ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ଏ କରୋନା ଯେଭଳି ଭାବେ ଧୀରେ ଧୀରେ ବ୍ୟାପିବାରେ ଲାଗିଛି ଭାରତରେ, କିନ୍ତୁ ଯେଉଁଭଳି ଢଙ୍ଗରେ ଅନ୍ୟ ସ୍ଥାନରେ ବ୍ୟାପୁଛି ସେଭଳି ଢଙ୍ଗରେ ଭାରତରେ ବ୍ୟାପୁ ନାହିଁ, କାରଣ ଆମେ ସେତିକି ନିଜକୁ ପ୍ରସ୍ତୁତ କରୁଛୁ। ଆଉ ଟିକେ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। କିନ୍ତୁ ସେପଟେ ଲଗାତାର ଖସୁଛି ସେୟାର ମାର୍କେଟ। 3100 ପଏଣ୍ଟରୁ ଅଧିକ ଖସିଛି ସେନ୍ସେକ୍ସ। ଏ ବର୍ଷ ଦ୍ୱିତୀୟ ଥର ଛୁଇଁଛି ଏଇ ଲୋୟର ସର୍କିଟ୍। ଲଗାତାର ସେୟାର ମାର୍କେଟ ଖସୁଛି, 3100 ପଏଣ୍ଟରୁ ଅଧିକ ସେନ୍ସେକ୍ସ ବର୍ତ୍ତମାନ ଖସିଛି। ଏ ବର୍ଷ ଦ୍ୱିତୀୟ ଥର ପାଇଁ ଏ ଲୋୟର ସର୍କିଟ୍ ଛୁଇଁଛି ସେୟାର ମାର୍କେଟ। ଲଗାତାର ସେୟାର ମାର୍କେଟ ଖସିବାରେ ଲାଗିଛି। ବର୍ତ୍ତମାନ ସେନ୍ସେକ୍ସ 3100 ପଏଣ୍ଟରୁ ଅଧିକ ଖସିଛି, 3100 ପଏଣ୍ଟରୁ ଅଧିକ ଖସି ସାରିଛି ସେନ୍ସେକ୍ସ ଏବଂ ଏ ବର୍ଷ ଏ ଲୋୟର ସର୍କିଟ୍ ଛୁଇଁବା ଦ୍ୱିତୀୟ ଥର ହୋଇଛି। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ରହିଛନ୍ତି, ଅର୍ଥନୀତି ବିଶେଷଜ୍ଞ ରହିଛନ୍ତି ଆମ ସହିତ, ଫାଇନାନ୍ସିଆଲ ଆଡଭାଇଜର। ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଇଏ ସେୟାର ମାର୍କେଟ ବୋଧେ ଏଇଭଳି ଢଙ୍ଗରେ ତଳକୁ ତଳକୁ ଖସି ଚାଲିବ?
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା, ସେନ୍ସେକ୍ସ ଆଜି ପାଖାପାଖି 9% ତଳେ ଓପନ କଲା, କିନ୍ତୁ ତାପରେ କିଛି ସମୟ ପରେ ପାଖାପାଖି 10% ଯୋଉ ସର୍କିଟ ଲେଭେଲ ଥିଲା ସେଟା ତାକୁ ଟଚ୍ କଲା। ଯେ ତାର ରିଜନ ମେଜର ରିଜନ ହଉଛି ଯେ ଏଣ୍ଟାୟାର ଇଣ୍ଡିଆ ବର୍ତ୍ତମାନ ଲକଡାଉନ ପୋଜିସନରେ ଅଛି। ତେଣୁ ଏବଂ କରୋନାର ନମ୍ବର ଯୋଉଟା ଆସ୍ତେ ଆସ୍ତେ ବଢି ବଢି ଚାଲିଛି, କାରଣ ଏଇ ବର୍ତ୍ତମାନ କଣ୍ଟ୍ରୋଲ ଯଦି ଯେପର୍ଯ୍ୟନ୍ତ ନ ହେଇଛି, ଲୋକମାନଙ୍କ ଭିତରେ ଗୋଟେ ପ୍ୟାନିକ ସିଚୁଏସନ ଆସିଯାଇଛି ଏବଂ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ସେମାନେ ଡେଲି ବେସିସରେ ସେଲ୍ କରୁଛନ୍ତି। ତେଣୁ ଏହାର ଆଉ ଗୋଟେ ବି ପ୍ରୋବ୍ଲେମ ରହିଛି ଯେ ଆପଣଙ୍କର ଇକୋନୋମିକାଲ ଯୋଉ ବର୍ତ୍ତମାନ ସ୍ଲୋ ଡାଉନ ଭିତରେ ଥିଲା, ବର୍ତ୍ତମାନ ଇଏ ଆହୁରି ବି ତଳକୁ ନେଇଯାଉଛି ଇକୋନୋମିକୁ। ତେଣୁ ସେଥିପାଇଁ ସମସ୍ତଙ୍କର ମନରେ ଗୋଟେ ଆଶଙ୍କା ରହୁଛି ଯେ ଓଭରଅଲ ଇକୋନୋମି ଟେକଅପ୍ କରିବା ପାଇଁ ଟିକେ ଟାଇମ ଲାଗିବ, କାରଣ ଆପଣଙ୍କର ଜିଡିପି ର ଯୋଉ ଆକଳନ କରାଯାଉଥିଲା ଯୋଉ ନମ୍ବର, ସିଏ ବି ଆହୁରି ତଳକୁ ତଳକୁ ଆସୁଛି। ବିଶ୍ୱ ବଜାରରେ ଯେହେତୁ ମନ୍ଦାବସ୍ଥା ଦେଖାଦେଇଛି, ପୁଣି ତା ଉପରେ ଆମର ଭାରତୀୟ ବଜାରରେ ବି ତାହାର ଅସର ବେଶୀ ପଡିଛି। ବର୍ତ୍ତମାନ ପାଖରେ ଆପଣ ଯଦି ଦେଖିବେ, 3300ରେ ବର୍ତ୍ତମାନ ଟ୍ରେଡ କରୁଛି ସେନ୍ସେକ୍ସ, ଆଉ ନିଫ୍ଟି ବି ପାଖାପାଖି 950 ପଏଣ୍ଟ ତଳେ ଟ୍ରେଡ କରୁଛି। ଏଥିରେ ସବୁଠୁ ବେଶୀ ଲୁଜର ଅଛନ୍ତି ଷ୍ଟେଟ ବ୍ୟାଙ୍କ, ରିଲାଏନ୍ସ, ଆପଣଙ୍କର L&T, ଯୋଉଟା ଆପଣଙ୍କର ସେନ୍ସେକ୍ସ ଡ୍ରିଭେନ ଷ୍ଟକ୍, ସେମାନଙ୍କର ସେୟାରରେ ବେଶୀ ସେଲ୍ ଆସୁଛି। ତେଣୁ ବ୍ୟାଙ୍କିଙ୍ଗ ଷ୍ଟକ୍ ପାଖାପାଖି ସେଥିରେ ବେଶୀ ସେଲ୍ ଆସୁଛି। ଆଉ ଲୋକମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ଯଦି ଆହୁରି କେତେ ତଳକୁ ଯିବ କି ମାର୍କେଟ, ସେଥିପାଇଁ ଗୋଟେ ପ୍ୟାନିକ ସିଚୁଏସନ ହେଇକି ସେମାନେ ସେଲ୍ କରୁଛନ୍ତି। ମୁଁ ଏଠି କହି ରଖିବା ପାଇଁ ଚାହିଁବି ଯେ ଏଇ ସେୟାର ବଜାରରେ ଯାହା ବି କିଛି ଆଗରୁ ବି ଆପଣ ବହୁତ କିଛି ଉତ୍ଥାନ ପତନ ହେଇଥାଏ, କିନ୍ତୁ ଇକୋନୋମି ପୁଣି ତାପରେ କିଛି ଦିନ ଲାଗିବ, ପୁଣି ତାପରେ ପୁଣି ଇକୋନୋମି ରିଭାଇଭ କରେ। ତେଣୁ ଏଇ ମାର୍କେଟରେ ପେସେନ୍ସ ଦରକାର ଆଉ କନଫିଡେନ୍ସ ଦରକାର। ତାପରେ ଯାଇକି ଆମେ ଷ୍ଟକ୍ ମାର୍କେଟରୁ କିଛି ବି ଆମେ ପ୍ରଫିଟ ପାଇପାରିବା କି ଆମ ନିବେଶରୁ ଆମେ ଲାଭ ପାଇପାରିବା। ଆଉ ଯଦି ପ୍ୟାନିକ ହବା, ତେଣୁ ଆମେ ଲସ୍ କରିବାଟା ମାନେ ନିଶ୍ଚୟ। ତେଣୁ ଏଥିରେ ନିବେଶକ ମାନଙ୍କୁ ମୁଁ କହିବି ଯେ RBI, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ସେମାନେ ଅଲରେଡି ଷ୍ଟେପ୍ସ ବି ନଉଛନ୍ତି ମାର୍କେଟକୁ ଷ୍ଟାବିଲାଇଜ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ହିସାବରେ ଯଦି ଦେଖିବେ ସେମିତି କିଛି ଆସି ହେଇପାରିନି। କାରଣ RBI ବି ଓପନ ମାର୍କେଟ ଅପରେସନ 30,000 କୋଟି ଅଲରେଡି ବି ବଣ୍ଡ ବାଇଙ୍ଗ ପାଇଁ ଦେଇଛି। ତେଣୁ ଅଦର ୱେରେ ବି ରେପୋ ରେଟରେ ବି ସେ ଆପଣ 1 ଲକ୍ଷ କୋଟି ଟଙ୍କାର ବି ସେଥିରେ ବି ହାଲକା ଦେଇଛି। ତେଣୁ ଏ ସବୁ ପ୍ରକାର ଷ୍ଟେପ୍ସ ନିଆ ଚାଲିଛି, କିନ୍ତୁ ଗୋଟେ ପ୍ୟାନିକ ସିଚୁଏସନ ଯେହେତୁ ଚାଲିଛି, ତେଣୁ ଲୋକମାନେ ଏଥିରେ ସେୟାର ତାଙ୍କର ସେଲ୍ କରୁଛନ୍ତି। ତେଣୁ ଏଥିରେ ବେଶୀ ପ୍ୟାନିକ, ଆମର ନିବେଶକ ମାନେ ବେଶୀ ପ୍ୟାନିକ ନ ହୋଇକି ତାଙ୍କର ନିବେଶକୁ ନିବେଶ ରଖିବା ଦରକାର ଏବଂ କିଛି ଦିନ ପରେ ପୁଣି ଦେଖିବେ ପୁଣି ସେଇ ଟାଇମରେ ସେ ତାଙ୍କର ନିବେଶର ପୁରା ଯୋଉ ମୂଳଧନ ଥିବ କି ତାଙ୍କର ପ୍ରଫିଟ ସେଥିରେ ପାଇପାରିବେ। ଆଉ ଏଇ ଟାଇମରେ କିଛି କିଛି ମାତ୍ରାରେ 10-15%, 20%ର ପୁଣି ଏକ୍ସଟ୍ରା ସେମାନେ ନିବେଶ ବି କରିବା ପାଇଁ ଅପରଚୁନିଟି ବି ମିଳିପାରିବ।
ଓକେ, ସୋ ଲେଙ୍କା, ଯେ ପର୍ଯ୍ୟନ୍ତ ଆମେ କରୋନା ବିପକ୍ଷ ଲଢ଼େଇରେ ବିଜୟ ନ ହୋଇଛୁ, ସେ ପର୍ଯ୍ୟନ୍ତ ସେୟାର ମାର୍କେଟର ଏହି ସ୍ଥିତି ଏଇଭଳି ରହିବ।
ନିଶ୍ଚୟ। ବର୍ତ୍ତମାନ ଏଇ ଯୋଉ ସିଚୁଏସନ ଅଛି, ଯେପର୍ଯ୍ୟନ୍ତ ବର୍ତ୍ତମାନ ଲଢେଇ ଚାଲିଛି ବର୍ତ୍ତମାନ କରୋନା ସହିତ, ତେଣୁ ଇଏ କିଛି ନା ଦିନ ଯଦି ଆପଣ ଦେଖିବେ, ଚାଇନାରେ ବି ବର୍ତ୍ତମାନ ଅଲମୋଷ୍ଟ କଣ୍ଟ୍ରୋଲକୁ ପଳେଇ ଆସିଲା। ତେଣୁ କିଛି ଦିନ ଲାଗିଲା। ଭାରତର ବି ସ୍ଥିତି ବି ସେଇ ହିସାବରେ ଯଦି ଦେଖିବା ବି ସିଏ ବି କଣ୍ଟ୍ରୋଲ ବି ଆଣିପାରିବେ। ତେଣୁ ବର୍ତ୍ତମାନ ଯୋଉ ହିସାବରେ ଲକଡାଉନ ସ୍ଥିତି ବି ଆସୁଛି, ଆଉ ତାର ଅଦର କିଛି ବି ସଲ୍ୟୁସନ ବି ନାହିଁ, ତେଣୁ ସେଇ ହିସାବରେ ଲକଡାଉନ ହେଲେ ହିଁ ଏ ସ୍ଥିତିକୁ କଣ୍ଟ୍ରୋଲ କରିପାରିବେ ବୋଲି ଆମେ ଆଶା ରଖୁଛେ। ତେଣୁ ସେଇ ହିସାବରେ ଯଦି ଦେଖିବେ, କିଛି ଦିନ ପରେ ଯୋଉ ମାନେ ଆପଣଙ୍କର ବଢୁଥିଲା ନମ୍ବର, ସେ ନମ୍ବରଟା ଆସ୍ତେ ଆସ୍ତେ କଣ୍ଟ୍ରୋଲ ହେଇପାରିବ। ଯେତେବେଳେ କଣ୍ଟ୍ରୋଲ ହବ, ସେତେବେଳେ ପୁଣି ସେୟାର ମାର୍କେଟ ପୁଣି ତାର ଉପରକୁ ଯିବା ପାଇଁ ସେ ସେତେବେଳେ ଟ୍ରାଏ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆମ ସହିତ ଥିଲେ ତ୍ରିନାଥ ଲେଙ୍କା, ଫାଇନାନ୍ସିଆଲ ଆଡଭାଇଜର, ଏବଂ ଯେଭଳି ଭାବେ ସେ କହୁଥିଲେ ଯେ ପର୍ଯ୍ୟନ୍ତ କରୋନା ସ୍ଥିତିରେ ସୁଧାର ଆସିନାହିଁ, ସେୟାର ମାର୍କେଟରେ ମଧ୍ୟ ସ୍ଥିତି ଏଇଭଳି ଭାବେ ରହିବ, ସେଥିରେ ମଧ୍ୟ ସେତେ ବଡ଼ ଧରଣର ସୁଧାର ଆସିବ ନାହିଁ, ଏଭଳି ଉପର ତଳ ଚାଲିଥିବ। ଇଏ ଖବର ଆସୁଛି ଯେ 3100 ପଏଣ୍ଟରୁ ବର୍ତ୍ତମାନ ସେନ୍ସେକ୍ସ ଅଧିକ ଖସିଛି। ଏଇ ବର୍ଷ ଦ୍ୱିତୀୟ ଥର ପାଇଁ ଲୋୟର ସର୍କିଟ୍ରେ ପହଞ୍ଚିଛି ସେୟାର ମାର୍କେଟ। ଲଗାତାର ଭାବେ ସେୟାର ମାର୍କେଟ ଖସୁଛି ଏବଂ ବର୍ତ୍ତମାନ 3100 ପଏଣ୍ଟରୁ ଅଧିକ ଖସିଛି ସେନ୍ସେକ୍ସ। ଲକଡାଉନ ପାଳନ ନେଇ କେନ୍ଦ୍ରର ନିର୍ଦ୍ଦେଶ, ଲକଡାଉନ କଡ଼ାକଡ଼ି ପାଳନ କରାଯାଉ। ଲକଡାଉନ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ଦାୟିତ୍ୱ, ନିୟମ ପାଳନ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏକଥା କୁହାଯାଇଛି। କେନ୍ଦ୍ର ଏଭଳି ନିର୍ଦ୍ଦେଶ ଦେଇଛି ଯେ ଯାହା ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ଏ ଖବର ଆସି ପହଞ୍ଚୁଛି ଯେ ନିର୍ଦ୍ଦେଶ ଆସି ପହଞ୍ଚିଲାଣି ଯେ ଲକଡାଉନକୁ କଡ଼ାକଡ଼ି ପାଳନ କରାଯାଉ। କେନ୍ଦ୍ର ସରକାର ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଦାୟିତ୍ୱ ଯେ ଲକଡାଉନ କିଭଳି ଭାବେ ପାଳନ କରାଯିବ କଡ଼ାକଡ଼ି ଭାବେ। ରାଜ୍ୟ ସରକାର ନିଜ ତରଫରୁ ନିୟମ ପାଳନ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଏସବୁ ନିର୍ଦ୍ଦେଶ ବର୍ତ୍ତମାନ ଆପଣଙ୍କ ପାଇଁ ଆସିଛି। ଯେଉଁମାନେ ଆପଣଙ୍କର ନିକଟ ସମ୍ପର୍କୀୟ ଘର ବାହାରକୁ ଯାଇଛନ୍ତି, ଅଯଥାରେ ସେମାନେ କୌଣସି ଜରୁରୀ କାମ ନଥାଇ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ତୁରନ୍ତ ଘରକୁ ଫେରାଇ ଆଣନ୍ତୁ, କାରଣ ଏ ନିର୍ଦ୍ଦେଶନାମା ଆସି ସାରିଛି ଏବଂ ରାଜ୍ୟ ସରକାର ବର୍ତ୍ତମାନ କଡ଼ାକଡ଼ି ଭାବେ ଏ ନିୟମକୁ ପାଳନ କରିବାକୁ ଯାଉଛନ୍ତି। ଯଦି ଆପଣ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। କେନ୍ଦ୍ର ସରକାର ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ତ୍ତମାନ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8 ଛୁଇଁଛି। ମୁମ୍ବାଇରେ 68 ବର୍ଷୀୟ ଫିଲିପାଇନ୍ସର ଜଣେ ନାଗରିକ ମୃତ୍ୟୁବରଣ କରିଛନ୍ତି। ଗ୍ରେଟର ନୋଏଡାରେ ଆଉ 2 ଆକ୍ରାନ୍ତଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଉତ୍ତରପ୍ରଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 32 ଛୁଇଁଛି। ଆଉ ଜଣ ମୃତ୍ୟୁବରଣ କରିଛନ୍ତି ଭାରତରେ, ସେ ହେଉଛନ୍ତି ଫିଲିପାଇନ୍ସର ନାଗରିକ, 68 ବର୍ଷୀୟ, ମୁମ୍ବାଇରେ ସେ ରହୁଥିଲେ ଏବଂ 68 ବର୍ଷୀୟ ଫିଲିପାଇନ୍ସର ନାଗରିକଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ କରୋନା ଜନିତ ମୃତ୍ୟୁ ସଂଖ୍ୟା ଆମ ଦେଶରେ ମାତ୍ର 8ରେ ପହଞ୍ଚିଛି। ଆସନ୍ତୁ ଟିକେ ପୁରୀ ଯିବା। ପୁରୀରେ ଶ୍ରୀମନ୍ଦିରକୁ ବନ୍ଦ କରିଦିଆଯାଇଛି, କେବଳ ପାଳିଆ ସେବାୟତମାନେ ମନ୍ଦିରକୁ ଯିବେ।